ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଆଜି ଆପଣମାନଙ୍କୁ ଶିଖେଇବି ଆପଣମାନେ କେମିତି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ଟପ୍ ସର୍ଚ୍ଚରେ ଆଣିପାରିବେ। ତ ଆଜିର ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ରହିଛି, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆପଣମାନେ ଯେତେବେଳେ ଚ୍ୟାନେଲ୍ ନେମ୍ ରଖିବେ, ଗୋଟିଏ ୟୁନିକ୍ ନେମ୍ ରଖିବେ, ଯେମିତିକି ସେଇ ନେମ୍ରେ ଆଗରୁ କାହାରି ବି ୟୁଟ୍ୟୁବ୍ ଚ୍ୟାନେଲ୍ ନଥିବ। ଏବଂ ଏହା ସହିତ ଆପଣମାନଙ୍କୁ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ରେ କିଛି ସେଟିଂ ମଧ୍ୟ କରିବା ପାଇଁ ପଡ଼ିବ। ତ କ'ଣ ସେଟିଂ କରିବେ, ଚାଲନ୍ତୁ ମୁଁ ଆପଣମାନଙ୍କୁ ମୋର ମୋବାଇଲ ସ୍କ୍ରିନ୍ରେ କହୁଛି। ତ ଦେଖନ୍ତୁ, ପ୍ରଥମେ କ'ଣ କରିବେ, କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ତାପରେ ଏଠି ସର୍ଚ୍ଚ ବାରରେ ସର୍ଚ୍ଚ କରିବେ YT Studio। YT Studio type କରିକି ସର୍ଚ୍ଚ କରିବେ। ତ ଦେଖନ୍ତୁ, ଏଠି ପ୍ରଥମ ଯେଉଁ ୱେବସାଇଟ୍ଟି ରହିଛି, ଲେଖା ହେଇଛି studio.youtube.com। ତାର ତଳେ ଗୋଟିଏ ଲିଙ୍କ୍ ରହିଛି, ଲେଖା ହେଇଛି ୟୁଟ୍ୟୁବ୍ ଷ୍ଟୁଡ଼ିଓ। ତ ଏଇ ଲିଙ୍କ୍ ଉପରେ କ୍ଲିକ୍ କରିବେ। ତ ଏବେ ଆପଣମାନଙ୍କ ଚ୍ୟାନେଲ୍ ଏଇଠି ଓପନ୍ ହେଇଯିବ। ତ ଏଠି ତଳେ ଦେଖନ୍ତୁ ସେଟିଂ ରହିଛି, ତ ଏଇ ସେଟିଂ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ପ୍ରଥମେ ରହିଛି ଜେନେରାଲ, ତାର ତଳେ ରହିଛି ଚ୍ୟାନେଲ୍। ତ ଏଇ ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଠି ପ୍ରଥମେ ରହିଛି ବେସିକ୍ ଇନଫୋ। ତ ଏଠି ତଳେ ରହିଛି କିୱାର୍ଡ଼ସ୍। ତ ଏଇଠି ଆପଣମାନଙ୍କୁ କିୱାର୍ଡ଼ସ୍ ଦେବା ପାଇଁ ପଡ଼ିବ। ତ ଏଠି ପ୍ରଥମେ ଆପଣମାନେ ଆପଣମାନଙ୍କର ଚ୍ୟାନେଲ୍ ନେମ୍ କିୱାର୍ଡ଼ସ୍ ଦେଇଦେବେ। ତାପରେ ଆପଣମାନଙ୍କ ଚ୍ୟାନେଲ୍ ଯେଉଁ କ୍ୟାଟେଗୋରୀ ରହିଥିବ, ଆପଣମାନେ ସେଇ ରିଲେଟେଡ଼୍ କିଛି କିୱାର୍ଡ଼ ଏଇଠି ଦେଇଦେବେ, ଠିକ୍ ଅଛି। ତ ଦେଖନ୍ତୁ, ମୋ ଚ୍ୟାନେଲ୍ ନେମ୍ ହେଉଛି ଟେକ୍ ଚ୍ୟାଲେଞ୍ଜ ଓଡ଼ିଆ। ତ ମୁଁ ପ୍ରଥମେ ଏଇଠି ଟେକ୍ ଚ୍ୟାଲେଞ୍ଜ ଓଡ଼ିଆ କିୱାର୍ଡ଼ ଦେଇଛି। ତାପରେ ମୁଁ ଭିଡ଼ିଓ ଅପଲୋଡ଼ କରିଥାଇ ୟୁଟ୍ୟୁବ୍ ଟିପ୍ସ ଉପରେ। ତ ମୁଁ ଏଇଠି କିୱାର୍ଡ଼ସ୍ ଦେଇଛି Odia YouTube tips, YouTube tips Odia, Odia tech channel, earn money online, make money online, how to create YouTube channel, YouTube channel କେମିତି ଖୋଲିବା ଓଡ଼ିଆ, ଭିଡ଼ିଓ ଏଡ଼ିଟିଂ, ଗୁଗୁଲ୍ ଆଡ଼ସେନ୍ସ। ତ ଏମିତି ବହୁତ ସାରା ମୁଁ କିୱାର୍ଡ଼ ଦେଇଛି। ତ ଆପଣମାନଙ୍କର ଚ୍ୟାନେଲ୍ ନେମ୍ ଯାହା ହେଇଥିବ, ଆପଣମାନେ ଏଇଠି ପ୍ରଥମେ କିୱାର୍ଡ଼ ଦେବେ। ତାପରେ ଆପଣମାନଙ୍କର ଚ୍ୟାନେଲ୍ ଯେଉଁ କ୍ୟାଟେଗୋରୀ ରହିଥିବ, ଆପଣମାନେ ସେଇ ରିଲେଟେଡ଼୍ କିଛି କିୱାର୍ଡ଼ ଏଇଠି ଦେଇଦେବେ। ତ କିୱାର୍ଡ଼ କେମିତି ଦେବେ ଦେଖନ୍ତୁ ନା, ଏଇଠି ଆପଣମାନେ ଥରେ କ୍ଲିକ୍ କରିବେ। ତାପରେ ଆପଣମାନେ ଯାହା ବି ଲେଖିବା ପାଇଁ ଚାହୁଁଥିବେ ଲେଖିଦେବେ। ଲେଖିସାରିବା ପରେ ଏଠି ତଳେ ଯେଉଁ ଏଣ୍ଟର ରହିଛି, ଏଇ ଏଣ୍ଟରରେ କ୍ଲିକ୍ କରିବେ। ତ ଦେଖନ୍ତୁ, କିୱାର୍ଡ଼ ହେଇଗଲା। ତ ଏମିତି ଭାବରେ ଆପଣମାନେ ଏଇଠି କିୱାର୍ଡ଼ ଦେଇଦେବେ। କିୱାର୍ଡ଼ ଦେଇସାରିବା ପରେ ଏଠି ତଳେ ଦେଖନ୍ତୁ ସେଭ୍ ଲେଖା ହେଇଛି, ଏଇ ସେଭ୍ ଉପରେ କ୍ଲିକ୍ କରିବେ। ତ ଏବେ ସେଭ୍ ହେଇଗଲା। ତ ଏତିକି ସେଟିଂ ଆପଣମାନଙ୍କୁ ଏଇଠି କରିବାର ଅଛି। ତାପରେ YT Studio application open କରିବେ। ତ ଦେଖନ୍ତୁ, ଏଇଠି ତଳେ ଯେଉଁ ଲେଖା ହେଇଛି କଣ୍ଟେଣ୍ଟ, ଏଇ କଣ୍ଟେଣ୍ଟ ଉପରେ କ୍ଲିକ୍ କରିବେ। ତ ଏଇଠି ଆପଣମାନଙ୍କ ସବୁ ଭିଡ଼ିଓ ଓପନ୍ ହେଇଯିବ। ତ ମୁଁ ଏଇଠି ଗୋଟିଏ ଭିଡ଼ିଓ ଓପନ୍ କରୁଛି। ତାପରେ ଏଠି ଉପରେ ଯେଉଁ ପେନସିଲ୍ ଚିହ୍ନ ରହିଛି, ଏ ପେନସିଲ୍ ଚିହ୍ନ ଉପରେ କ୍ଲିକ୍ କରୁଛି। ତାପରେ ଏଠି ଯେଉଁ ଡେସ୍କ୍ରିପସନ୍ ଲେଖା ହେଇଛି, ଏଥିରେ କ୍ଲିକ୍ କରୁଛି। ତ ଦେଖନ୍ତୁ, ଡେସ୍କ୍ରିପସନ୍ରେ କ'ଣ କରିବେ ନା, ଏଠି ତଳେ ଆପଣମାନେ ଯାହା ବି ହ୍ୟାସଟ୍ୟାଗ୍ ଦେବା ପାଇଁ ଚାହୁଁଥିବେ ଦେଇଦେବେ। ତାପରେ ଲାଷ୍ଟରେ ଗୋଟିଏ ହ୍ୟାସଟ୍ୟାଗ୍ ଦେବେ, ଆପଣମାନଙ୍କ ଚ୍ୟାନେଲ୍ ନେମ୍ ଏଇଠି ଟାଇପ୍ କରିଦେବେ। ତ କିଛି ବି ସ୍ପେସ୍ ଦେବେ ନାହିଁ, ହ୍ୟାସଟ୍ୟାଗ୍ ପରେ ଆପଣମାନଙ୍କ ଚ୍ୟାନେଲ୍ ନେମ୍ ପୁରା ଯୋଡ଼ି ଯୋଡ଼ିକି ଲେଖିଦେବେ, ଠିକ୍ ଅଛି। ତାପରେ ଟ୍ୟାଗ୍ ସେକ୍ସନ୍ ଓପନ୍ କରିବେ। ତ ଟ୍ୟାଗ୍ରେ ମଧ୍ୟ ଲାଷ୍ଟରେ ଆପଣମାନଙ୍କୁ ଆପଣମାନଙ୍କର ଚ୍ୟାନେଲ୍ ନେମ୍ ଏଠି ଟ୍ୟାଗ୍ ଦେବା ପାଇଁ ପଡ଼ିବ, ଠିକ୍ ଅଛି। ତ ଏମିତି ଆପଣମାନେ ଯେତେ ବି ଭିଡ଼ିଓ ଅପଲୋଡ଼ କରିଥିବେ, ସବୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଏବଂ ଟ୍ୟାଗ୍ ସେକ୍ସନ୍ରେ ଆପଣମାନଙ୍କର ଚ୍ୟାନେଲ୍ ନେମ୍ ଲେଖିବେ, ଠିକ୍ ଅଛି। ତ ଏମିତି ଲେଖିଲେ ଆପଣମାନଙ୍କ ଚ୍ୟାନେଲ୍ ସର୍ଚ୍ଚରେ ଆସିବ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।